ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ସିଦ୍ଧ ବୈଦ୍ୟ ଡାକ୍ତର ଶୀତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର୍ ଆବେଗର ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ରାଜ୍ୟସ୍ତରୀୟ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ଓ ଚିକିତ୍ସକ ସମ୍ମିଳନୀ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ ସେବାରେ ଆୟୁର୍ବେଦର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତର ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ଜନମାନସରେ ଆଦୃତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୁର୍ ଆବେଗ ସଂଗଠନର ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଅଧୀନ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପରିଷଦର ମହାନିର୍ଦ୍ଦେଶକ ପ୍ରଫେସର ରବିନାରାୟଣ ଆଚାର୍ଯ୍ୟ ଏଥିରେ ସମ୍ମାନିତ ପ୍ରତିଭା ଭାବେ ଯୋଗଦେଇ କୌଣସି ରୋଗର ମୂଳୋତ୍ପାଟନ ପାଇଁ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଆୟୁର୍ ଆବେଗର ସଭାପତି କବି ପ୍ରଶାନ୍ତ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସିଦ୍ଧ ବୈଦ୍ୟ ଶୀତିକଣ୍ଠ ଦାସଙ୍କ ସୁପୁତ୍ର ଡାକ୍ତର ଶାନ୍ତନୁ ଦାସ ସ୍ୱାଗତ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 2022 ମସିହାର ଆବେଗ ସମ୍ମାନ ପ୍ରଫେସର ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଅବସରପ୍ରାପ୍ତ ଆୟୁର୍ବେଦ ଚିକିତ୍ସକ ଡାକ୍ତର ପ୍ରଭାକର ରଥଙ୍କୁ ବୈଦ୍ୟରତ୍ନ ମାଗୁଣି ବ୍ରହ୍ମା ସମ୍ବର୍ଦ୍ଧନା ଏବଂ ଚଳିତ ବର୍ଷର ଶ୍ରେଷ୍ଠ ଆୟୁର୍ବେଦ ସ୍ନାତକ ଡାକ୍ତର ରାଜଶ୍ରୀ ମେହେରଙ୍କୁ ଆୟୁର୍ ଆବେଗ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଆୟୁର୍ବେଦ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ଦ୍ୱାରା ଗବେଷଣା ନିବନ୍ଧ ଉପସ୍ଥାପନ କରାଯାଇଥିଲା। ଅପରାହ୍ନରେ ଆୟୁର୍ ଆବେଗର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆୟୁର୍ବେଦର ଅବଦାନ ତ ମଣିଷ ସମାଜ ଉପରେ ଅନେକ ଦିନରୁ ଅଛି। ପ୍ରତ୍ୟେକ ଘରୁ ପ୍ରତ୍ୟେକ ଲୋକ କିଛି ନା କିଛି ଆୟୁର୍ବେଦ ବିଷୟରେ ଜ୍ଞାନ ପାଇଛନ୍ତି। ମାନେ ଆମେ ଯଦି ଦେଖିବୁ, ତାହେଲେ ହାଣ୍ଡିଶାଳରୁ ଆରମ୍ଭ କରିକିରି ମେଡ଼ିସିନ ଷ୍ଟୋର ଦୋକାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କେଉଁଠି କେଉଁଠି ଗୋଟେ ଚିକିତ୍ସାର କୌଣସି ଗୋଟେ ଜାଗାରେ ଆୟୁର୍ବେଦକୁ ନିହାତି ଭାବରେ ଆମେ ପାଇଛୁ। ତ ଏଠି ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଉଛି ଯେ ଯେଉଁ ଯେଉଁ ପିଲାମାନେ ଆମର କାଲି ସୋସାଇଟିରେ ଡକ୍ଟର୍ସ ହେବେ, ସେମାନଙ୍କ ପାଇଁ ଯେଉଁ ଆହ୍ୱାନ ଗୁଡ଼ିକ ଅଛି, ସେ ଆହ୍ୱାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଗୋଟେ ଡିସ୍କସନ୍ କରୁଛୁ। ଜଟିଳ ରୋଗରେ କେମିତି ତା ଚିକିତ୍ସାକୁ ଆଗକୁ ନେଇ ହେବ, ତାର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବାଲେଶ୍ୱରରେ ଆମେ ଗୋଟେ ଆୟୁଷ ହସ୍ପିଟାଲ ବହୁତ ଦିନରୁ ଗୋଟେ ରହିଛି। ତାକୁ ପ୍ରଶାସନ ସ୍ତରରେ ହେଉ ବା ଆୟୁର୍ବେଦ ଚିକିତ୍ସା ଆୟୁର୍ବେଦ ବିଭାଗ ହେଉ, ସେମାନେ ଠିକ୍ ଭାବରେ ତାକୁ ପଟେନ୍ସିଆଲିଟି ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଏ 50 ବେଡ଼୍ ହସ୍ପିଟାଲଟି ଆମର ଗୋଟେ ହେଇଯିବ, ତାହେଲେ ଗୋଟେ ରିସର୍ଚ୍ଚ ୟୁନିଟ୍ ଗୋଟେ ନୂଆ ଆଭିମୁଖ୍ୟ ବାଲେଶ୍ୱରରେ ଆସିବ ନିହାତି। ତେଣୁ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍ ପ୍ରକୃତରେ ହେଉଛି ଗୋଟେ ରିସର୍ଚ୍ଚ ଏବଂ ରିସର୍ଚ୍ଚକୁ ଓରିଏଣ୍ଟେସନ୍ କରିକି ସମାଜରେ କେମିତି ଗୋଟେ ଭଲ କାମ କରିବା।
ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାରଙ୍କ ତରଫରୁ ବହୁତ କିଛି ଉଦ୍ୟମ କରାଯାଇଛି ଏବଂ ସେଥିପାଇଁ ଆମର ଗୋଟିଏ ହେଉଛି କି ଏଭିଡେନ୍ସ ବେସ୍ ରିସର୍ଚ୍ଚ। ଆମେ ଆୟୁର୍ବେଦକୁ ସମ୍ପୂର୍ଣ୍ଣ ଏଭିଡେନ୍ସ ସହିତ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ସେଇଟା ଆମର ସମୟ ଉପଯୋଗୀ ହେବା ଦରକାର। ଆୟୁର୍ବେଦକୁ ଆମକୁ କରିବାର ଅଛି, ତାହେଲେ ଯାଇକି ପବ୍ଲିକ୍ ଆକ୍ସେପ୍ଟାନ୍ସ ଆମକୁ ମିଳିବ। ଆଉ ସେଥିପାଇଁ ଭାରତ ସରକାର ବହୁତ ତତ୍ପର। ଆଉ ପର୍ଟିକୁଲାରଲି ଆମର ଯେଉଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି, ନେକ୍ସଟ 25 ବର୍ଷ ହେଉଛି ଅମୃତ କାଳ, ଆୟୁର୍ବେଦ ପାଇଁ ଅମୃତ କାଳ। ସେଥିପାଇଁ ବର୍ତ୍ତମାନର ସରକାର, ଭାରତ ସରକାର ବହୁତ କିଛି ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ନୂଆ ସ୍କିମ୍ ଆଣିଛନ୍ତି। ଆୟୁର୍ବେଦ in particular or AYUSH in general, AYUSH system ପାଇଁ ବହୁତ କିଛି ସ୍କିମ୍ କରୁଛନ୍ତି।